ଡକାର ଗୋଟେ ଉଦ୍ଦେଶ୍ୟ ଅଛି।
କଣ?
ଆମେ କେତେ ପଚାରିଲେ ମଧ୍ୟ ଏ ପିଲାଗୁରା ତାଙ୍କର ନାମ ଗ୍ରାମ କହୁନାହାନ୍ତି।
ହଁ।
ତୁ ଟିକେ ଡରେଇକିରି ପଚାରିବୁ, ଦେଖିବା କହିଲେ କହିପାରିବେ ପରା। ଏ ଥା ପଚାରୁ ପଚାରୁ ଯେ ଗୋଟେ କାମ କରିଦେ।
ଉଡ଼େ ବାଡ଼ି ବାଜିବ କିଣି ମାଡ଼ିକିରି ହାଡ଼ ଗୋଡ଼ ଭାଙ୍ଗିଦେ କହିବନି।
ଏ ତୋ ପଛପଟେ ଟିକେ ବୁଲିକିରି ଅନାନ୍ତି, କିଏ ବସି ଟିକେ ବୁଲିକିରି ଅନା ତୋ ପଛପଟେ
ପଛାନି ମୋ ଗାଣ୍ଡିଟାରେ ଅଛି।
ବୁଲିକିରି ଅନା। ଦେଖିଲୁ
ଏଇଟା କିଏ ରେ?
ଏଇଟା କିଏ ରେ?
ଏଇଟା କିଏ ରେ?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାଧନୁର୍ଧାରୀ ଦ୍ୱିତୀୟ କୃଷ୍ଣ।
କେତେ ଗାଁରେ ଡାବା ମାରିଲୁ ନା ଏ ଗାଁକୁ ଆଇଛୁ ଡାବାଟା ମାରିଦେଇ ବୋଲି।
ବୋଲେ କଣ ହେଲା?
ଡାବା ମାରିବା କଥା କହନା।
କଣ ହେଲା?
5 ଲୋକ ବଇଲେ ସଭା, 50 ଲୋକ ବଇଲେ ସଭା।
ହଁ,
5 25 ବୋପା ଭାଇ ଆଗରେ କେବେ ହେଲେ ମିଛ କଥା କହୁନି।
ମୁଁ ଏବେ ମିଛ କହିଲି?
ଯୋଉଟା କହବୁ ସତ କଥା, ସମ୍ପୂର୍ଣ୍ଣ ମିଛ କଥା କହିଛୁ।
ମୁଁ ଏବେ ସତ କହିଛି?
ନାଇଁ, ମିଛ କହିଛୁ।
କଣ ମିଛ କହିଲି?
ମିଛ କଥା ଯଦି କହିବୁ ତୋତେ ବଡ ରୋଗ ହେଇଯିବ।
ତୋତେ ହେଇଯାଉ।
ହଁ, ଆଉ ମିଛ କଥା ଇଏ ବୋଲଛୁ ଡିଟି କୃଷ୍ଣ, ଇଏ ମଧ୍ୟମ ମଧ୍ୟମ ବା ଅର୍ଜୁନ।
କଣ ମିଛ କହିଲି ରେ? ହଁ, ପାଣ୍ଡବ, ପାଣ୍ଡବ। ହଁ,
ଇଏ ମିଛ କଥା କହନା।
ଆଉ କଣ?
ଯିଏ ଚିହ୍ନି ନଥିବ ଜାଣିନଥିବ ତାକୁ ବୋଇତାଳୁ ଲୋକ କଜିଳ ବୋଇଲେ ସେ ହଁ କରିଦବ।
ତୁ ଚିହ୍ନିଛୁ?
ଆଉ ମୁଁ ଆକୁ ଭଲରେ ଚିହ୍ନିଛି ପରା ରେ।
ଆଉ କିଏ ଆଙ୍କେ? କିଏ?
ଇଏ କହୁଛୁ ଡିଟି କୃଷ୍ଣ, ସେ ମଧ୍ୟମ ପାନ ଅର୍ଜୁନ ଇନି ବୋଲି କହୁଛୁ।
ଆଉ କଣ? ତୁ ଚିହ୍ନିଛୁ ଆଙ୍କୁ?
ମୁଁ ଆକୁ ଭଲରେ ଆର ମୋର ଶାଗ ବିକି ଆଉ ନା ପଡା ରେ।
କିଏ ରେ ଆଙ୍କେ?
ଶାଗ ବେପାର ଛାଡ଼ିକିରି ଗୁରୁବାର ପଡ଼ିଗଲୁ ବୋଇଲା ମୂଳ ବେପାର କରିବା ବୋଇଲା। ଆଉ ମୁଁ ଆକୁ ଭଲରେ ଚିହ୍ନିଛି।
ହଁ, କାଇଁ କହତି କିଏ ଆଙ୍କେ?
ଆଉ କଣ? ଇଏ ଆଙ୍କଡ଼ ଗାଁ ହଉଛି ଅମ୍ବୁଠୁଳୁ।
ଅମୃତ ଲୋ।
ହଁ, ଆ ନାଁ ହଉଛି ପପୁନା ସ୍ୱାଇଁ।
ହଁ, ମୂର୍ଖ,
ଆ ବୋପା ନାଁ ହଉଛି କାଶୀ ସ୍ୱାଇଁ। ଆ ମାଇପ ନାଁ ହଉଛି କାଞ୍ଚନ ଛୁଇଁ। ର ର ଏ
ସବୁ ଯାହା ଜାଣିଛି। ହରେ, ଏ ଘର ଆଡ୍ରେସ ପଚରା ହଉଛି, ସେଟା ପାଟ ଫିଟେଇ ଦେଲେ ନା।
ଆଉ
ଆଉ ଏବେ ଯୋଉ ରୂପଟା ଧାରଣ କରୁଛନ୍ତି, ଏ ହେଲେ ବୀରବର ଅର୍ଜୁନ ମହାପ୍ରଭୁ ଦ୍ୱିତୀକୃଷ୍ଣ।
ଅର୍ଜୁନ ଏବେ କଣ କରୁଛି?
ଦ୍ୱିତୀକୃଷ୍ଣ।
ରୋଲ କରୁଛି।
ହଁ,
ଅର୍ଜୁନ ଯଦି ରୋଲ କରୁଛି ଆଉ ଚାଉମିନ କିଏ କରୁଛି? ହଁ, ଭଗିଆ ଗୌଡ଼ କରୁଛି ଜଗନ୍ନାଥପୁର ଛକରେ।
ହେ ଅର୍ଜୁନ ରୂପ ଧାରଣ କରୁଛନ୍ତି ରେ, ପାଟଟା ପଡିଛନ୍ତି ହେଲା।
ସିଏ ତ ଚାଉମିନ, ଇଏ ଚାଉମିନ କରିବାକୁ।
ବର୍ତ୍ତମାନ ଏବେ ତାଙ୍କେ ଧରିନେ, ତୁ ସେ ଅର୍ଜୁନ, ତାଙ୍କୁ ମୁଣ୍ଡିଆ ମାରିବୁ।
ଓ ସେ ଅର୍ଜୁନ ଆଉ ସେ କଥା କହୁନୁ।
ମୁଣ୍ଡିଆ ମାରେ ଆଶୀର୍ବାଦ ଦେବେ।
ଆମେ
ଯା ମୁଣ୍ଡିଆ ମାରେ, ଏତେ କଥା କହନା।
ମତେ କହୁନୁ ସେତେବେଳୁ ମୁଁ ତା ମୁଣ୍ଡ ମାରିଥାନି କେତେବେଳୁ।
ହରେ ମୂର୍ଖ ପିଲା, ତୋତେ ମୁଣ୍ଡକୁ ମାରେ କହିଲି?
ସେ କହିଲେ ମତେ କଣ କହୁଛୁ ବେ? ସେ କହିଲା ମୁଣ୍ଡ ମାଡ଼ ବୋଇଲା, ମୁଣ୍ଡ ମାଡ଼ ବୋଇଲା
ମୁଣ୍ଡକୁ ମାରେ ନା ରେ, ମୁଣ୍ଡିଆ ମାରେ।
ମତେ ମୁଣ୍ଡ ମାଡ଼ ତୋ ଗୋଡ଼ ହାତ ମାରିଛି କିରେ କୋଉଠି ମୁଁ? ହଁ, ମୁଣ୍ଡ ମାଡ଼ ହେଲୁ, ମୁଣ୍ଡୁଆ ମାରିଲି ମୁଁ।
ମୁଣ୍ଡିଆ ମାରେ କହିଲି। ହେ ବାଇଆ ନାହିଁ ଟାଇଆ ନାହିଁ, କୁଆଡେ ବୁଝିପାରୁନି ଆଉ। ଓ ସେଇଟା ଲଗେଇଥିଲୁ ଯୋଉ ଶୁଭୁ ନଥିଲା କିରେ?
ଶଳା ତାର ଶଳା ମୋର ଆଗା ଶଳା ଭୁଲ, ମୁଁ ଟିକେ ଶଳାକୁ କହୁଛି ମୋ ଶଳା ଭୁଲ। ମୁଁ ତାକୁ ଆଗା କହୁଛି ମୁଁ କାନରେ ମାରି ଦେଇଛି, ମତେ ଛୁବି ଆଉନି, ଗୋଟେ ବେଲେ ଗୋଟେ କହୁଛି।
ଏଇ ଭୁଲ କଲୁ, ହାତ ଗୋଡ଼ ଧ, ଗୋଡ଼ ହାତ ଧ। ଆରେ ଏଟା କି ଧରା ବୋଲେ? ମୁଁ କହିଲି ଗୋଡ଼ ହାତ ଧଇଲା, ହାତ ଗୋଡ଼ ଦିଟି ଯାଏ ଧରୁଛୁ। ହେ ମୂର୍ଖ ପିଲା, ଖାଲି ଗୋଡ଼ ଧ, ପାଦ ଧ, ବସେ ପାଦ ଧଳେ ନାଇଁ
ହଁ, କଣ କହି? ହଁ, ପାଦ ଧରିନି ତାହେଲେ, ପାଦ ଧରିବା କଥା କହନା।
ନାଇଁ
ଖାଲି ଆର ବେଲି ନାହିଁ ଯେ ଯେତେ ଅର୍ଜୁନ ଅଛନ୍ତି କାହାର ହେଲେ ଗୋଡ଼ ଧରିବ ମତେ କହୁନି।
କହିବିନି
ନାଇଁ, ଗୋଡ଼ ଧବୁ ମୁଁ କଣ୍ଡମ ହେଇଯିବି।
କଣ୍ଡମ।
ହଁ, ଗୋଡ଼ ଧରିବା କଥା କହୁନି।
ହଉ ଠିଆ ହେଇକିରି କହିଦେ।
କଣ ପାଇଁ ଯେ ଏ ଯୋଉ ଅର୍ଜୁନ ଯାକ ଯେତିକ ନାହିଁ କି ରେ, ମାଇ ପିଲା ରହୁ ଖାଲିରେ ଖାଲିରେ ଛିନି ନକ୍ଷଣି ଛିନି ନକ୍ଷଣି ଯୋଉ ନାଟ ମାନନ୍ତି, କାହାର ଗୋଡଟା ଗୋଡ଼ ହଉଛି, କାହାର ନେପର୍ସ ହଉଛି, କାହାର ଆଣ୍ଠୁ ଗଣ୍ଠି ବାଟ ହଉଛି, ସେଇଟା ମୋଟେ ଦେଇ ପଡିବ ଧରିବେଲେ ସେଇଠୁ ଗୋଡ଼ ଧରିବା କଥା କହନା।
ହଁ
ହଁ,
ହଉ କହ, ହେ ବୀରବର ଅର୍ଜୁନ ମହାପ୍ରଭୁ,
ହେ ବିରିବାଡ଼ ଅର୍ଜୁନ ମହାପୁରୁ,
ବୀରବର
ବିରିବାଡ଼
ଖାଲି କହ ଅର୍ଜୁନ ମହାପ୍ରଭୁ, ମୁଁ ବାୟା ନାହିଁ ଟାୟା ନାହିଁ, ମୁଁ କିଛି ଜାଣୁନି,
ଏ ଅର୍ଜୁନ ମହାପୁରୁ, ମୁଁ ବାଇଆଉ ନାହିଁ ଟାଇଆଉ ନାହିଁ, ମୁଁ ସବୁ ଜାଣୁଛି। ନାଇଁ, ମୁଁ କିଛି ମତେ ବାୟା ଜନ୍ମରେ ତମେ ମତେ ଟିକେ ମୁତ କର।
ମତେ ବାୟା ଜନ୍ମରୁ ମୁକ୍ତ କର। ହେ ମୁକ୍ତି,
ସେ ତାକୁ ନ ମୁତ ମାରିଲେ ସେ ନ ମୁତିଲେ ମୋର ଭୁଲ କିରେ?
ମୁଁ କଣ କହିଲି?
ହଁ, ଭଲ କଥା।
ମୁକ୍ତି ମୁକ୍ତି ଉଦ୍ଧାର କର,
ହେ ଅର୍ଜୁନ ମହାପୁରୁ, ମୁଁ ବାୟାଉ ନାହିଁ ଟାଇଆଉ ନାହିଁ, ମୁଁ କିଛି ଜାଣୁନି, ମତେ ବାୟା ଜନ୍ମରୁ ଉଦ୍ଧାର କର।
ଉଦ୍ଧାର କର।
ଆଉ ତା ନାଟ ଭାଙ୍ଗିଲେ କରୁ ସବୁ ଯାହା ବା କରିଦଉ କଣ।
ଅଧାରୁ ନାଇଁ ରେ, ଉଦ୍ଧାର କର ମାନେ ଏ ଜନ୍ମରେ ସିନା ବାୟା କରିଦେଇଛ, ଆର ଜନ୍ମରେ ଭଲ ମଣିଷ ଗୋଟେ କର, ଏମିତି କର।
ହଁ, ଏ ଜନ୍ମରେ ବାୟା କରିଛ, ଆର ଜନ୍ମକୁ ଭଲ କର ବୋଲି କହି।
ହଁ,
ହେ ଅର୍ଜୁନ ମହାପ୍ରଭୁ, ଏ ଜନ୍ମରେ ମତେ ଇନି କରିଛ, ଆର ଜନ୍ମକୁ ଛୁଣ୍ଡର ରଡା ପୁଅ ବଡି ତୋର ପିଢିକି ମତେ ସମାନ କର ହେ ଅର୍ଜୁନ ମହାପ୍ରଭୁ।
ଆଶୀର୍ବାଦ ଦେଲେ
ଆରେ ତୋତେ ଅର୍ଜୁନ ମିଳିଲାନି ରେ?
କଣ କି
ଏଇଟାକୁ କାନ୍ ଡାକିଲୁ ରେ? ଏଇଟା ଭଲ ଅର୍ଜୁନ ନାଇଁ ରେ, ଏଇଟା ଗାଣ୍ଡି ମଡ଼ା ଅର୍ଜୁନଟା।
ଭଲ ନାହିଁ? କଣ ହେଲା?
ମାରିଦେଲା ମୋ ଗାଣ୍ଡିଟାକୁ, ଏଇଠି ମାରିଦେଲୁ ଆଉ। ହଁ, ଗାଣ୍ଡି ମାରିଲା ଆଶୀର୍ବାଦ। ହଁ, ତୁ ମାରିଲା ଆଶୀର୍ବାଦ। ମୋ ଛଣ୍ଟିଅ ଛଣ୍ଟିଅ ମଣ୍ଟିଅ ହବନି ମୋର।
ହଉ ହଉ, ଏ ପିଲାଟାକୁ ଟିକେ ଗେଲେଇକିରି ପଚାରିଲୁ, ତାଙ୍କ ନାମ ଗ୍ରାମ କହିବେ ପରା।
ପଚାରି ପଚାରିଲେ କହିଦେବ, ମୋତେ ଡରିକି କହିବ ସାଙ୍ଗେ ସାଙ୍ଗେ।
ହଁ ଯା, କାଇଁ ଦେଖିବା କେମିତି
ମୋ ପାଟି ଶୁଣିଲେ ସେ ଚଡ଼ ଚଡ଼ ମୁଟି ପକେଇବ ମୋ ପାଟିରେ।
ସତ କିଆ କାଇଁ ହଉ ଦେଖିବା ପଚାରି ଦେ।
ଆଉ
ଆମେ ତ ପଚାରିଲୁ କହିଲେନି, ତୁ କହିଲେ କି କାଳେ କହିଦେବେ ପରା।
ପଚାରି ପଚାରି ଝିଅ,
ହଁ,
କଣ ହେଲା?
ତୋର ପରିଶିଡ଼ା କେମିତି ହଉଛି ଲୋ ମା?
ଆରେ ମୂର୍ଖ ପିଲା,
ତୁ କହିଲୁ ପରିଶିଡ଼ା କଥା ପଚାର ଆଇଲୁ, କିଏ ଗାଲୁଲା କାଣା ଫଟେଇ ରେ?
ଗାଲ ଫଟେଇ ଦି। ପରିଚୟ,
ମଲେ ନାମ କାମ କିରେ?
ନାମ ଗ୍ରାମ ପରିଚୟ ପଚାରି
ନାମ କାମ ମତେ କହିନୁ, ପରିଚୟ କଟ ପଚାର, ପରିଶିଡ଼ା ପଚାରିଲେ। ଝିଅ, ତମ ନାଁ କଣ?
ହରି ବୋଲ।
ତମ ଘର କୋଉଠି?
ଚଣ୍ଡି ଖୋଲ।
ଦେଖିଲୁ କହିଦେଲା, ଦେଖିଲୁ କହିଦେଲା।
କଣ କହିଦେଲା?
ପଚାରୁ ପଚାରୁ କହିଲା।
କଣ କହିଲା?
ମୁଁ ପଚାରିଲି ଝିଅ ତମ ନାଁ କଣ? ବେଲା ହରି ବୋଲ।
ହରି ବୋଲ।
ଝିଅ ତମ ଘର କୋଉଠି? ନା ମୋ ଚଡି ଖୋଲ।
ମୂର୍ଖ, ତୋତେ ଶୁଭୁନି କି ରେ?
ସିଏ ତ ବେଇଲା ମତେ
ସେଇଟା ଚଣ୍ଡି ଖୋଲ, ତୋ ପାଟିରେ ହବନି।
ପାଣ୍ଡି ପେଲ।
ତୁ ତୋତେ କହିବେନି ରେ, ମୁଁ ଆଗ ପଚାରୁଛୁ କହିବି। ମାଲ, ତମେ କିଏ? ତମ ନାମ କଣ? ଗ୍ରାମ କୋଉଠି? ବାପା କିଏ? ମା କିଏ? ତମ ପରିଚୟଟା ଦେଇଦିଅ ମା, କହିଦିଅ ମା।
ପ୍ରତିହାର
ଅର୍ଜୁନ ମହାପ୍ରଭୁଙ୍କର ଆଦେଶ ହୋଇଛି।
ତେବେ କହୁଛି ଶୁଣ।
ହଁ, କାଇଁ କହିଲ?
ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଶୁଣ ହେ ଦୂତ ବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ମୁହିଁ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା।
ଆସିଛି ଖବର ଶୁଣ ଆରେ
ଦୂତ
ଶୁଣ ଆରେ
ଦୂତ
ଗୋସିଂହ କୁମାରୀ ମଣି ଭଟାଗେ,
ଗୋସିଂହ
କୁମାରୀ ମଣି ଭଟାଗେ।
ଉଦ୍ଧାରିଲ ଯେଉଁ ନାରୀ ସେହି ଶକ୍ରଜିତ ରାଜାଙ୍କ ନନ୍ଦିନୀ, ସେହି ଶକ୍ରଜିତ ରାଜାଙ୍କ ନନ୍ଦିନୀ।
ଆସିଛି ସେ କୁମାରୀ ଶୁଣ।
ହେ ହରି ଶୁଣ ହେ ଶ୍ରୀ ହରି।
ଅଛି କିରେ ସେଠିକି?
ଅବ କଳାକାର ହେଲେ ତୁ ବେଶୀ କଳା ଲଗେଇଛୁ, ତୁ ଏକା କଳାକାର ବୋଲି ଭାବୁଛୁ
ଆଣେ ପୁଅ, ଯିଏ ତୁ ଗୋଟେ କଳାକାର, ମୁଁ ଗୋଟେ କଳାକାର, ଆଉ ମାନେ ସବୁ ଢଳାକାର। ତୋର ଢିଅ।
ବୋଲେ ମୁଁ କଳା ପ୍ୟାଣ୍ଟ ସାର୍ଟ ପିନ୍ଧିଛି।
ହଁ, ତୋ ମୋର ମୁହଁ।
ବାୟା।
ହଉ ବାୟା ବସେ, ବାଜା ବାଜିଲେ ବାଜା ବଜଉଥିବୁ, ବାଜା ଛିଲେ ରହିବୁ ହେଲା।
ଓ ହଁ, ଏ ବଜେ। ହଁ ହଁ,
କାଇଁ ମା କଣ କହିଲ?
ପ୍ରତିହାର ଉତ୍ସବ ବୈଷ୍ଣବ ଶୈବ।
ହଁ ଏ ଥ ମୋ ପିଲା ଏବେ ଦେଖ କେମିତି ଷୋଡ଼କ ପଢିଲାଣି।
ଢୁଙ୍କାବାଡ଼ା ପାଖରେ ଏଇ ମାଣ୍ଡ ହେଇଯିବ।
ଶ୍ଲୋକ ଜାଣିକି ଶ୍ଲୋକ କହୁଛ।
ଉତ୍ସବ ବୈଷ୍ଣବ ଶୈବ।
ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ୍ଚ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ। ରାଜଜୟ ସଂସନେ ଚ ଯତିସ୍ତତି ସମାଦବାହା।
ଆର ଅର୍ଥ
ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି
ଓହୋ, ବନ୍ଧୁ ବୋଲି କରି ଯାହାକୁ କହି
ସେଥିପାଇଁ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ସହି ସଖା ହୋଇଥିବା ବିପତ୍ତି ଠାବେ
ସଖା ହୋଇଥିବ ବିପତ୍ତି ଠାବେ ଦୁର୍ଭିକ୍ଷ କାଳୁ ହେଇଯାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳେଇ ଦେବେ, ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ଶତ୍ରୁବଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ। ପ୍ରତିହାର ଆରେ ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଏ ଥ ଥ ଥ
ବନ୍ଧୁ ନା ବିନ୍ଧୁଛି ବା ମୋର ଟାଣିଅନି ଶିର ଯାକ।
ତୋର କାଣ ଟାଣୁଛି ଶିରଜା?
ମୁଁ ଶୁଣୁଛି, ମୋର ଟାଣିଅନି।
ହଇଲ ମା, ତମର ଅର୍ଜୁନଙ୍କର ବନ୍ଧୁ କାଇଁ ତମେ ବନ୍ଧୁ ପରି ଦିଶୁନ?
ହଁ, ବନ୍ଧୁ।
ବନ୍ଧୁ ଭଳିଆ ତୁନ ତ ଇଏ ତ ଆରେ ଇଏ ତ ପୂର୍ବ ଆଡେ ଅନେଇଲେ, ଇଏ ପଶ୍ଚିମ ଆଡେ ଅନଉଛି।
ବାୟା ଆଙ୍କେ ପୁଣି ବନ୍ଧୁ।
ଇଏ କନ୍ଧୁଳ ଖାଇଲା ଭଳିଆ ମୁହଁଟା କଲେ, ଇଏ କଜିଳ ଖାଇଲା ଭଳିଆ ମୁହଁଟା କଲେ। ରେ ତମର ମୁହଁ ଯାକ ସିଣ୍ଡୁଛି।
ଇଆଡ଼ା ଇଆଡ଼ା, ପ୍ରକୃତରେ ଆମେ ବନ୍ଧୁ ବୋଲି ଜାଣିବା କେମିତି?
ଭଲ ବନ୍ଧୁ ହେଲେ କେମିତି ଜାଣିବା?
ଆଜ୍ଞା ହିତୋପଦେଶ ମିତ୍ର ଲାଭରେ ଯୋଡ଼ିଏ ପଦ ଲେଖା ଅଛି, କାହାକୁ କେମିତି ଚିହ୍ନିବା?
ଏବେ ଆଜ୍ଞା ସେଇଠି, ଏବେ ଦେଖ ଆଜ୍ଞା ସେଇଠି ବଇଛନ୍ତି, ମୁଁ ଏଇଠି ବଇଛି, ଠିଆ ହେଇଛି।
ହଁ
ତାଙ୍କ ମୁହଁକୁ ମୋ ମୁହଁ ପଡିଲା, ତାଙ୍କେ ଟିକେ ହସିଲେ, ମୁଁ ଟିକେ ହସିଲେ, ଏତେ ନା ବନ୍ଧୁ।
ହଁ, ପ୍ରକୃତରେ ଆମେ ବନ୍ଧୁ ବୋଲି ଜାଣିବା କେମିତି?
ଆଉ ହଁ, ବନ୍ଧୁ ହେଲେ କିପରି ଜାଣିବା?
କାହାକୁ କେମିତି ଚିହ୍ନିବା?
ହଁ
ହିତୋପଦେଶ ମିତ୍ର ଲାଭରେ ଯୋଡ଼ିଏ ପଦ ଲେଖା ଅଛି।
ହଁ
ବାୟା ଭଲ ଭାବେ ମନ ଦେଇ ଶୁଣେ।
ହଁ,
ଭଲ ବିଲ ବୋଲି କିପରି ଚିହ୍ନିବା? ଆଜ୍ଞା ଭଲ ବିଲ ବୋଲି କିପରି ଚିହ୍ନିବା? ଗାଁ ପାଣି ଯେବେ ପଶେ।
ଭଲ ବିଲ ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ। ହଁ, ହ୍ୟାଲୋ ଦର୍ଶକ ବନ୍ଧୁ, ବିଶେଷ ଘୋଷଣା। କେମିତି ଜାଣିବା?
ଏ ମୁଁ କହିଲି କଣ, ଭଲ ବିଲ ବୋଲି କେମିତି ଜାଣିବା?
ହଁ,
ନା ଗାଁ ପାଣି ଯେବେ ପଶେ।
ପଶେ
ଆଜ୍ଞା ଗାଁର ମଇଳା ପାଣି ବିଲରେ ପଶିଲା, ଉତ୍ତମ ଖନ୍ଦ ହବ, ଭଲ ବିଲ ବୋଲି ଆମେ ଜାଣିବା।
ଗାଁର ଖରାପ। ହଁ, ଭଲ ବିଲ ବୋଲି ଜାଣିବା।
ହେଲା।
ହଁ,
ଆଚ୍ଛା, ଭଲ ସ୍ତ୍ରୀ ବୋଲି କିପରି ଚିହ୍ନିବା? ଭଲ ସ୍ତ୍ରୀ ବୋଲି କିପରି ଚିହ୍ନିବା? ବୃଦ୍ଧ କାଳେ ଯେବେ ଘଷେ। ବାୟା, ଆମେ ଭଲ ସ୍ତ୍ରୀ ବୋଲି କେମିତି ଜାଣିବା?
ଓ ଭଲ ସ୍ତ୍ରୀ ବୋଲି କେମିତି ଜାଣିବା? ଜିନ୍ ପ୍ୟାଣ୍ଟ ଟି ସାର୍ଟ ନଗେଇଥିବ, ଏ ନାଇଟ୍ ଚଷମା ପିନ୍ଧୁଥିବ, ଭେଣ୍ଡିଆ ପିଲାକୁ ଦେଖିଲେ ଆଖି ମାରୁଥିବ।
ଏ ଜାଗା ଭଲ ସ୍ତ୍ରୀ ନାଇଁ ନାଇଁ ଆଜ୍ଞା, ସୁନ୍ଦର ଦିଶୁଥିବ, ସ୍ତ୍ରୀଙ୍କୁ କେବେ ହେଲେ ପ୍ରଶଂସା କରିବାକୁ ହବନି।
ଆଉ ହଁ ହଁ, ନାଇଁ, ହଁ
ମାନେ ସ୍ତ୍ରୀର ଯୁବା ବୟସ ଅଛି, କେବେ ହେଲେ ପ୍ରଶଂସା କରିବେନି।
ହଁ, ହବନି।
କାହାକୁ କିଏ ଶତ୍ରୁ ଜାଣିଛୁ?
କାହାକୁ କିଏ
ଚାଣକ୍ୟ ଲେଖିଲେ ଗୋଟେ ଶ୍ଲୋକ, ଋଣକର୍ତ୍ତା ପିତା ଶତ୍ରୁ, ମାତା ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପଣ୍ଡିତ।
କଣ? ହଁ, କଣ?
ଆର ଅର୍ଥ କଣ?
ଋଣକର୍ତ୍ତା ପିତା ଶତ୍ରୁ।
ହଁ
ବାପା ଯଦି ଋଣୀ ହୋଇ ମରିଗଲେ ପୁଅ ସୁଝି ଦେଲା ତ ଭଲ, ନ ସୁଝି ପାରିଲେ ବାଟରେ ଗଲା ମାତ୍ରେ କହିବେ ହେଇଟି ତା ବାପା ଏତିକି ଖାଇକିରି ମୋ ମରିଗଲା।
ହଁ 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 ମରିଗଲା।
ସବୁବେଳେ ପୁଅ ଶୁଣିବାକୁ ପଡିବ।
ପଡିବ।
ଏଣୁ ଋଣକର୍ତ୍ତା ପିତା ଶତ୍ରୁ।
ପିତା ଶତ୍ରୁ।
ବାପା ମାନଙ୍କୁ ବିନମ୍ର ନିବେଦନ, ଋଣୀ ହୋଇ ମରିଗଲେ ପୁଅକୁ ସବୁବେଳେ ନିନ୍ଦା ଆସିବ।
ହଁ ହଁ
ଏଣୁ ଯିଏ ପ୍ରକୃତ ଜାଣିବା ପୁଅ ପ୍ରଥମେ ବାପାଙ୍କର ଋଣ ପରିଶୋଧ କରିଦେବ।
ହଁ ପରିଶୋଧ କରିବ।
ଋଣ କର୍ତ୍ତା ପିତା ଶତ୍ରୁ ମାତାଶ୍ଚ ବ୍ୟଭିଚାରିଣୀ।
ହଁ
ମା ଯଦି ଦୋଚାରୁଣୀ ହୋଇଗଲା ପୁଅ ଝିଅକୁ ବଡ ଶତ୍ରୁରେ, ନହେଲେ ବାଟରେ ଗଲା ମାତ୍ରେ କହିବେ ହେଇଟି ସେ ବେଶ୍ୟାର ପିଲାଟା ଯାଉଛି।
ହଁ ହଁ ହେଇଠି ଏଇଟା ଯାଉଛି ରେ।
ସବୁବେଳେ ଶୁଣିବାକୁ ପଡିବ।
ଆଉ ହଁ
ମାତାଶ୍ଚ ବ୍ୟଭିଚାରିଣୀ ଭାର୍ଯ୍ୟା ରୂପବତୀ ଶତ୍ରୁ।
ହଁ
ସ୍ତ୍ରୀ ଯଦି ଅତି ସୁନ୍ଦର ହେଇଗଲା ସ୍ୱାମୀର ବେକ ପଳେଇବ କେତେବେଳେ।
ହଁ ବେକବଳ କେତେବେଳେ ଠିକ ନାହିଁ।
ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଅପଣ୍ଡିତ।
ହଁ ଅପଣ୍ଡିତ।
ଘରକୁ ଯଦି ପୁଅ ମୂର୍ଖ ହେଇଗଲା ସମସ୍ତଙ୍କର ଶତ୍ରୁ।
ହଁ ହଁ
ଏଣୁ କେବେ ହେଲେ ସୁନ୍ଦର ଦଉଥିବ ଭଲ ସ୍ତ୍ରୀ ବୋଲି କହିବାନି।
ନାହିଁ।
ଯଦି ସ୍ତ୍ରୀ ବୁଢା କାଳକୁ ସ୍ୱାମୀ ସେବା କରିପାରିଲା ଉତ୍ତମ ପତିବ୍ରତା ନାରୀ ବୋଲି କହିବା।
ହଁ କହିବା।
ଆଚ୍ଛା, ଭଲ ବନ୍ଧୁ ବୋଲି କିପରି ଚିହ୍ନିବା? ଭଲ ବନ୍ଧୁ ବୋଲି କିପରି ଚିହ୍ନିବା? ଦୂରୁ ଦେଖି ଯେବେ ହସେ।
ହସେ।
ବାহ, ବଢିଆ ଛିଡଉଛୁ ନା କିରେ ବାୟା?
ଆଉ ଓ
ଆମେ ଭଲ ବନ୍ଧୁ ବୋଲି କେମିତି ଚିହ୍ନିବା?
କିପରି ଜାଣିବା?
ଦୂରୁ ଦେଖି ଯେବେ ହସେ, ଦୂରରୁ ହସି ହସି ଆସିଲେ, ପାଖରେ ବସିଲେ, ଦୁଃଖ ସୁଖ ହେଲେ ଉତ୍ତମ ବନ୍ଧୁ ବୋଲି ଜାଣିବା।
ହସେ। ହଁ ଆଉ ହଁ ଆଉ
ଆଉ ତମର ତା କି ବନ୍ଧୁ ଗୋ?
ତମର ଏଟା କି ବନ୍ଧୁ ଗୋ?
ତମେ ତ ପୂର୍ବ ମୁଖ କରି ରହିଲା ବେଳକୁ ଅର୍ଜୁନ ପଶ୍ଚିମ ମୁଖ କରି ରହିଛନ୍ତି।
ହଁ।
ତମର ତାଙ୍କର ବନ୍ଧୁ କୋଉଠି ବନ୍ଧୁ?
ବନ୍ଧୁ। ପ୍ରତିହାର ଆରେ ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ଆମର ସେପରି ବନ୍ଧୁ।
ଏଇଟା ରହିଲା ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ ଦେଲା ପରେ
ରହିଲା। କୋଉଠି?
ହଁ ହଁ।
ମା ତମର ଯୋଉ ବନ୍ଧୁ ବୋଲି କହୁଛ, କୋଉଠି ବନ୍ଧୁ ପାଇଁ ଥିଲ?
ବନ୍ଧୁ। ପ୍ରତି
ଆକାଶର କଇଁଆ ଚିଲିକାର ମାଛ ବୋଲେ କଣ ଆମ୍ବିଳା ହାଣ୍ଡିରେ ବନ୍ଧୁ?
ହଁ। ନାଇଁ ନାଇଁ।
ମାଛକୁ ତେନ୍ତୁଳି ଆମ୍ବିଳା ହାଣ୍ଡିରେ ବନ୍ଧୁ, ତମେ ତରକାରୀ ହାଣ୍ଡିରେ ବନ୍ଧୁ।
ଆରେ ନାହିଁ, ତାର କାରଣ ଅଛି।
ଆଉ କାରଣ?
ପ୍ରତିହାର ନିଜେ ଅର୍ଜୁନ ଗୋସତୁ ବଧ କରି,
ହଁ, ନିଜ ଅର୍ଜୁନ ଗୋସିଂହ ରାକ୍ଷସକୁ ବଧ କରି କଣ କହୁଛ?
ଯାହାକୁ ଉଦ୍ଧାର କରି ଆଣିଥିଲେ।
ଯାହାକୁ ଉଦ୍ଧାର କରି ଆଣିଥିଲେ
ମୁଁ ସେଇ ସକ୍ରାଇତ ରାଜାଙ୍କ ଝିଅ।
ତମେ ସକ୍ରାଇତ ରାଜାଙ୍କର ଝିଅ।
ଏଇ ତୁ ଆଗା କିଲୋ ସେ ଚକରା ଗୌଡ଼ର ଝିଅ।
ବାহ, ସକ୍ରାଜିତ ରାଜା, ସକ୍ରାଜିତ ରାଜାଙ୍କର ଝିଅ,
ଓହୋ ରାଜା ରାଜା।
ଶ୍ରୀକୃଷ୍ଣଙ୍କ ପାଟରାଣୀ।
ଭଗବାନ ଶ୍ରୀକୃଷ୍ଣଙ୍କ ପାଟରାଣୀ।
ମୁଁ ନିଜେ ସତ୍ୟଭାମା ଆସିଅଛି।
ତମେ ସତ୍ୟଭାମା?
ହଁ, ସତ୍ୟଭାମା।
ତମେ ପ୍ରକୃତରେ ଆଜ୍ଞା ସେ କିଏ ଆସନ୍ତି ଜାଣିଲେ?
ମୁଁ କେମିତି ଜାଣିବେ?
ଆପଣ ଜାଣିନାହାନ୍ତି ସେ କିଏ?
ନା।
ସେ ମୁଁ କହୁଛି ଶୁଣ।
ସେ କିଏ ସେ ତ?
ଏ
ହଁ ହଁ,
ବାସଟେ ଦ୍ୱାରକା ରସଲତାର, ବାସଟେ ଦ୍ୱାରକା
ଆଚ୍ଛା
ରସଲତାର
ରସଲତାର।
ବାସଟ ଦ୍ୱାରକା ହେ ରସଲତାର, ବାସଟ ଦ୍ୱାରକା ରସଲତାର।
ଆଜ୍ଞା ପିତା ସକ୍ରାଜିତ, ପତି ଯେ ଶ୍ରୀକୃଷ୍ଣ।
ବେଶ,
ୟାଙ୍କ ବାପା ସକ୍ରାଜିତ, ପତି ଯେ ଶ୍ରୀକୃଷ୍ଣ।
ଆଚ୍ଛା।
ଆଉ ମହିମା ଯାହାର ଉଡ଼େ ପତାକା ରସଲତାର, ବାସ ଅଟେ ଦ୍ୱାରକା ରସଲତାର।